ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବଡ଼ ଯାତ୍ରା ପାର୍ଟିରେ ଥିବା ଜଣେ ଆଗଧାଡ଼ିର ଡ୍ୟାନ୍ସର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୀତା ଅପା। ଆଜି ଆସନ୍ତୁ ଦେଖନ୍ତୁ ଗୀତା ଅପା କେଉଁଭଳି ଅବସ୍ଥାରେ ସେ ଅଛନ୍ତି। ଯାତ୍ରା ପାର୍ଟିରେ ରୁକ୍ମଣୀ ପାଖରୁ ଆରମ୍ଭ କରି ବଡ଼ ବଡ଼ ପାର୍ଟିରେ ସେ ଆଗରୁ ଆଗଧାଡ଼ିର ଡ୍ୟାନ୍ସର ଥିଲେ। ଆଜିଠାରୁ ଆମେ ଭାଇ ଭଉଣୀ ଦୁଇ ଜଣ ପ୍ରତ୍ୟେକ ଭିଡ଼ିଓରେ ଆସିବୁ ଆଉ ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ। ତାହେଲେ ଆସନ୍ତୁ ଶୁଣିବା ଗୀତା ଅପା କ'ଣ କହୁଛନ୍ତି, ଯାତ୍ରା ପାର୍ଟିରେ ଥିଲା ଅବସ୍ଥାରେ ସେ କ'ଣ କରୁଥିଲେ, ଆସନ୍ତୁ ଶୁଣିବା। ଗୀତା ଅପା ଏବେ ଘରେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ଯାତ୍ରା ପାର୍ଟି ଛାଡ଼ି ସାରିଲା ପରେ ସେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ବି କଳାକାର ଭତ୍ତା ବି ଖଣ୍ଡେ ତାଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ।
ସରକାରୀ
ଆପଣମାନେ ଥମ୍ବନେଲରେ ପଢ଼ିଥିବେ ବିଷ୍ଣୁ ପଢ଼ୁଛି ଗୀତା କାହାଣୀ। ଏହାର କାରଣ ହେଲା ଗୀତା ଅପା ଯେଉଁ ଦୁଃଖରେ ଅଛି, ଆଜି ସେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ମୁଁ ସେଇ କଷ୍ଟକୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ସେୟାର କରୁଛି। ତାହେଲେ ଆସନ୍ତୁ ଦେଖିବା ଗୀତା ଅପା କ'ଣ କରୁଛି। ଆପଣମାନେ ପ୍ରତ୍ୟେକ ଦିନ ଦେଖିବେ ମୋ ଗୀତା ଅପା ଆଉ ମୁଁ, ଆମେ ଦୁଇ ଜଣ ଭିଡ଼ିଓ କରିବୁ। ଗୀତା ଅପା ଯାହା କରିବ ସେ ଭିଡ଼ିଓକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତାର ଭାଇ ନାହିଁ, ପାଞ୍ଚଟା ପାଞ୍ଚଟା ଭଉଣୀ, ସେ ବାହାଘର କରିଛି।
ତାହେଲେ ଆସନ୍ତୁ ଶୁଣିବା ଗୀତା ଅପାଙ୍କ ମୁହଁରୁ ସେ କେଉଁ କେଉଁ ଯାତ୍ରା ପାର୍ଟିରେ ଥିଲେ ଆଉ କ'ଣ ସବୁ କରୁଥିଲେ, ଏବେ ଆସି କ'ଣ କରୁଛନ୍ତି। ନାନୀ, କ'ଣ ତୁ କେଉଁ ଯାତ୍ରା ପାର୍ଟିରେ ଥିଲୁ କହିଲୁ?
ହଁ। ମୋର ଫାଷ୍ଟ ହେଲା ରୁକ୍ମଣୀ ନା, ଫାଷ୍ଟ ହେଲା ଏ ଯେଉଁ ତାରିଣୀ ମା ଗଣନାଟ୍ୟ, ଯାଜପୁର ରୋଡ଼।
ହଁ, ସେଥିରେ କ'ଣ କରୁଥିଲୁ?
ହଁ, ସେଥିରେ ମୁଁ ନାଚୁଥିଲି, ଡ୍ୟାନ୍ସ କରୁଥିଲି। ତାପରେ ସାତଶଙ୍ଖ ପୁରୀ, ସେଇଟାରେ ଯାଇକିରି ରହିଲି।
ହୁଁ ହୁଁ
ତାପରେ ଯାଇକିରି ଆସିକିରି ରହିଲି ଅଶଶମ୍ଭୁ ଗଣନାଟ୍ୟ, ତାପରେ ରୁକ୍ମଣୀ, ଏମିତି ସବୁ ରହିକିରି ପାର୍ବତୀ, ତୁଳସୀ, ଭବାନୀ, ଏମିତି 16-17 ବର୍ଷ ଯାତ୍ରା ପାଟି କଟିଗଲା।
ହୁଁ
ପାଞ୍ଚଟା ଭଉଣୀ ମୋର ବାହାଘର କଲି, ବାପା ନାହିଁ।
ହୁଁ ହୁଁ।
ଏବେ ଯାତ୍ରା ପାଟି ଛାଡ଼ି ଦେଇ ଆସି ଘରେ ଆସି ରହିଛି, ନିଜେ ଖଟୁଛି, ଖାଉଛି। ସରକାର ଗୋଟେ ଘର ଦେଇଛି, ସେ ଘର ଖଣ୍ଡକରେ ଆଉ ମୋର କେହି ନାହିଁ।
ଏଇ ଇନ୍ଦିରା ଆବାସ ନାହିଁ?
ହଁ।
ହଁ, ଆଚ୍ଛା।
ଆଉ ପିଲା ଛୁଆ କିଛି ନାହିଁ। ଗୋଟେ ପିଲା ଥିଲା, ପାଣିରେ ବୁଡ଼ି ମରିଗଲା, ମୋତେ କିଛି ମିଳିଲାନି।
ଏବେ ଆଉ ରୋଜଗାର କ'ଣ ଅଛି?
ରୋଜଗାର ଏଇ କେତେବେଳେ କିଏ ବାଲି ସିମେଣ୍ଟ କାମ କଲା, ସେଇଟା କରୁଛି, ନହେଲେ ନାହିଁ। ଏଇ ସରକାର ଚାଉଳ ଦେଉଛି 5 କିଲୋ, ତା ଦେହରେ ଖାଉଛି। ଗୋଟେ ଅନ୍ତ୍ୟୋଦୟ ବି ମୋର ନାହିଁ, କିଛି ନାହିଁ।
ତାହେଲେ ଆପଣ
ଦେହ ଦୁଃଖରେ ଗିରିଶ ବଳ ଥିଲା ଗୁପ୍ତିର, ତାଙ୍କ ସାଙ୍ଗରେ ମୁଁ ଥିଲି। ସେ ମୋତେ ଫାଷ୍ଟ ନେଇଥିଲେ ରତ୍ନାକର ପ୍ରଧାନ। ତା ଘର ହେଲା ଏଠି, କ'ଣ ତାଙ୍କ ଘର ସେଠି?
ନଛିପଡ଼ା।
ନଛିପଡ଼ା କାନଫୁଲିଆ। ମୁଁ ମାଟି କାମ କରୁଥିଲି, ସେ ମୋତେ ଦେଖା କରିକିରି ନେଇଥିଲା। ସୁଖ ଆସିଥିଲା, ନିଜସ୍ୱ ବୋଲିକିରି ମୋର କିଛି ନାହିଁ, ଏତକ କିଣିଥିଲି ମୁଁ କାମ କରିକିରି।
ତାହେଲେ ମୁଁ ଆପଣମାନଙ୍କୁ ଯେଉଁ ଗୀତା ଅପା କଥା କହୁଥିଲି କି ସେ ଗୀତା ଅପା 10-15ଟା ଯାତ୍ରା ପାର୍ଟିରେ ବଡ଼ ବଡ଼ ପାର୍ଟିରେ ବୁଲି କାମ କରୁଥିଲେ। ଆଜି ବୟସ ହେଇଯାଇଛି, ସେ ଜଣେ ଆଗଧାଡ଼ିର ଡ୍ୟାନ୍ସର ଥିଲେ, ଆଜି ଘରେ ଆସି ବସିଛନ୍ତି। ଖାଲି ଘରେ ବସିନାହାନ୍ତିନି, ବହୁତ ଦୁଃଖରେ ଜୀବନ କାଟୁଛନ୍ତି। ଆପଣମାନେ ଦେଖିପାରୁଥିବେ
ଗୀତା ଲକ୍ଷ୍ମୀ ଦୁଇ ଭଉଣୀ ଆମେ ଯାତ୍ରା ପାଟିରେ ଥିଲୁ, ଗୀତା ଲକ୍ଷ୍ମୀ ଦୁଇ ଭଉଣୀ।
ଗୀତା ଲକ୍ଷ୍ମୀ ବୋଲି ଆପଣ ଜାଣିଥିବେ, ଦୁଇ ଭଉଣୀ ଯାତ୍ରା ପାର୍ଟିରେ ଥିଲେ, କିନ୍ତୁ ଆଜି ଗୀତା ଅପା ଆସି ଘରେ ରହିଛନ୍ତି, ଆଉ ବୟସ ନାହିଁ। ଦେଖନ୍ତୁ ସେ କେଉଁ ଭଳିଆ ଦୈନିକ ଅବସ୍ଥାରେ ରହୁଛନ୍ତି। ଚୁଲାରେ, ମାଟି ଚୁଲାରେ ରୋଷେଇ କରୁଛନ୍ତି ଦେଖନ୍ତୁ।
ଗ୍ୟାସ୍ ଗୋଟେ ଆଣିବାକୁ ତ ପଇସା ନାହିଁ, କ'ଣ କରିବି?
କିନ୍ତୁ ମୁଁ ଆପଣମାନଙ୍କୁ ଆଜିଠାରୁ କଥା ଦେଉଛି,
ଜମି ବାଡ଼ି ବି କିଛି ନାହିଁ ମୋର, ଏଇ କିଣିଛି।
ଗୀତା ଅପାକୁ ନେଇ ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ପହଞ୍ଚିବି ଭିଡ଼ିଓ ମାଧ୍ୟମରେ। ଗୀତା ଅପା ଯେକୌଣସି ସବୁ କାମ କରୁଛନ୍ତି, ଘରୋଇ କାମ କତୁରୁ ଆରମ୍ଭ କରି ଯେକୌଣସି ଲେବର କାମ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖେଇଦେବି ଯାତ୍ରା ପାଟିରୁ ଆସିକିରି ଏତେ ସୁଖରେ ଅଛି।
ତାହେଲେ ଭିଡ଼ିଓଟି ଯେବେ ଭଲ ହେଇଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ଆଉ ଆପଣମାନେ କମେଣ୍ଟରେ ଲେଖନ୍ତୁ ମୁଁ ଗୀତା ଅପାକୁ ନେଇ ଭିଡ଼ିଓ କରିବି କି ନାହିଁ।